ବର୍ତ୍ତମାନ 3 ଜଣ ପୁଣି ପଜିଟିଭ କେସ୍ ସାମ୍ନାକୁ ଆସିଛି। 3 ଜଣ କରୋନା ଆକ୍ରାନ୍ତ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି। ଗୋଟିଏ ଘଟଣା କଟକର ଏବଂ ଦୁଇଟି ବାଲେଶ୍ୱର ଅଞ୍ଚଳର। ଏହାକୁ ମିଶାଇ ବର୍ତ୍ତମାନ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 173ରେ। ବାଲେଶ୍ୱରରୁ ବର୍ତ୍ତମାନ 2 ଜଣ ଏବଂ କଟକରୁ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି, ବର୍ତ୍ତମାନ ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ଯାଇଛି 173ରେ। ବାଲେଶ୍ୱରରୁ 2 ଜଣ ଆକ୍ରାନ୍ତ ଏବଂ କଟକରୁ ଆଉ ଗୋଟିଏ କେସ୍ ବର୍ତ୍ତମାନ ପଜିଟିଭ ଯାହା ସାମ୍ନାକୁ ଆସୁଛି। ବାଲେଶ୍ୱରରୁ 2 ଜଣ ଆକ୍ରାନ୍ତ ହୋଇଛନ୍ତି, କଟକରେ ଆଉ ଜଣେ ଆକ୍ରାନ୍ତ ସାମ୍ନାକୁ ଆସୁଛି ଘଟଣା। ଏବଂ ଓଡ଼ିଶାରେ ଏହାକୁ ମିଶାଇ ବର୍ତ୍ତମାନ 173ରେ ପହଞ୍ଚି ସାରିଛି ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଯାହା ବର୍ତ୍ତମାନ ସୂଚନା ଆସୁଛି। ସବୁଠାରୁ ବଡ଼ ଖବର, ବାଲେଶ୍ୱରରେ 2 ଜଣ ଏବଂ ଆଉ ଜଣେ କଟକରୁ ବର୍ତ୍ତମାନ ପଜିଟିଭ ସାମ୍ନାକୁ ଆସିଛନ୍ତି। ମୋଟ 3ଟି ପଜିଟିଭ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି। ଏହାକୁ ମିଶାଇ ବର୍ତ୍ତମାନ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ଯାଇଛି 173ରେ। ସୂଚନା ଏବଂ ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି ଯେ ବର୍ତ୍ତମାନ 3ଟି ପଜିଟିଭ କେସ୍ ସାମ୍ନାକୁ ଆସିଛି, 2ଟି ବାଲେଶ୍ୱରର ଏବଂ ଗୋଟିଏ କଟକର। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି, 2ଟି ବାଲେଶ୍ୱର ଜିଲ୍ଲାରେ ଏବଂ ଜଣେ କଟକରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ମୋଟ 3 ଜଣ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ମିଶାଇକି ବର୍ତ୍ତମାନ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 173ରେ ପହଞ୍ଚି ସାରିଛି ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା। ଏନେ ଅଧିକ ଆଲୋଚନା କରିବା ଆମ ସହିତ ଫୋନରେ ଯୋଡ଼ିଛନ୍ତି ବ୍ୟୁରୋ ଚିଫ୍ ସୁକାନ୍ତ ରାଉତରାୟ। ସୁକାନ୍ତ, ବର୍ତ୍ତମାନ ଦେଖିବା 173ରେ ପହଞ୍ଚି ସାରିଲାଣି ଆକ୍ରାନ୍ତଙ୍କ ସଂଖ୍ୟା।
ନିଶ୍ଚିତ ଭାବରେ ଦେଖନ୍ତୁ, ଏବେ ଯୋଉ ତିନୋଟି ପଜିଟିଭ ସାମ୍ନାକୁ ଆସିଛି ସେଥିରେ ବାଲେଶ୍ୱରରେ 2 ଅଛି। ଏ ଦୁଇ ଜଣଙ୍କର ଲିଙ୍କ ବର୍ତ୍ତମାନ ୱେଷ୍ଟବେଙ୍ଗଲ ସହ ଯାହା ସରକାରଙ୍କ ପକ୍ଷରୁ ତଥ୍ୟ ସାମ୍ନାକୁ ଆସିଛି। ଏବଂ କଟକରେ ଯୋଉ ଜଣଙ୍କର ପଜିଟିଭ ସାମ୍ନାକୁ ଆସିଛି ସିଏ ସୁରାଟ ଲିଙ୍କ ତାଙ୍କର ସାମ୍ନାକୁ ଆସିଛି। ତେଣୁ ଗୋଟେ କଥା କୁହାଯାଇପାରିବ ଯେ ବର୍ତ୍ତମାନ ତ ଯୋଉ 173 ହେଲା, ସଂଖ୍ୟା ଆଗକୁ ଆହୁରି ବଢିବ। ଏ କନସର୍ନ ସରକାର ଆଗରୁ ଜାହିର କରିସାରିଛନ୍ତି ଆଉ ସମସ୍ତେ ମଧ୍ୟ ଅବଗତ ଅଛନ୍ତି। କଥା ହଉଛି ଯେ ଯୋଉ ବାଲେଶ୍ୱରରେ ବର୍ତ୍ତମାନ ୱେଷ୍ଟବେଙ୍ଗଲ ଲିଙ୍କ ସାମ୍ନାକୁ ଆସୁଛି, ଗୋଟେ ପରେ ଗୋଟେ ବାଲେଶ୍ୱର, ତା ସହିତ ଭଦ୍ରକ, ତା ସହିତ ଯାଜପୁର, ଏଇ ତିନୋଟି ଜିଲ୍ଲା ବର୍ତ୍ତମାନ ୱେଷ୍ଟବେଙ୍ଗଲ ଲିଙ୍କ ହିଁ ସଂଖ୍ୟା ବଢଉଛି ଏବଂ ସୁରାଟ ଲିଙ୍କ ମଧ୍ୟ ଧୀରେ ଧୀରେ ପଜିଟିଭ ଆସିବା ଆରମ୍ଭ କଲାଣି। ତେଣୁ ଯୋଉ କୁହାଯାଉଥିଲା ଯେ ବର୍ତ୍ତମାନ ଆମେ ଯୋଉ ଦୁଇଟି ଫେଜ୍ ଏ ଯୋଉ କୋଭିଡ-19 ର ଯୁଦ୍ଧକୁ ସଫଳତାର ସହିତ ମୁକାବିଲା କରିସାରିଛେ। ଗୋଟେ ଥିଲା ଯେତେବେଳେ ବିଦେଶରୁ ଫେରିଲେ ଓଡ଼ିଆ ମାନେ, ତା ସହିତ ସେକେଣ୍ଡ ଫେଜ୍ ଥିଲା ଯେତେବେଳେ ମୁଜାହିଦିନ ଫେରନ୍ତା। କିନ୍ତୁ ଥାର୍ଡ ଫେଜ୍ ଯୋଉ ୱେଷ୍ଟବେଙ୍ଗଲ ଲିଙ୍କ ଆମେ ବର୍ତ୍ତମାନ ଏପର୍ଯ୍ୟନ୍ତ ସୁଦ୍ଧା ତାକୁ ସମ୍ମୁଖୀନ ହଉଛେ। ଫୋର୍ଥ ଫେଜ୍ ହଉଛି ଏ ଯେ ଯୋଉମାନେ ସୁରାଟ ଏବଂ ଅନ୍ୟାନ୍ୟ ଯୋଉ ବାହାର ରାଜ୍ୟରେ ଥିଲେ ଓଡ଼ିଆ ମାନେ, ସେମାନେ ଫେରୁଛନ୍ତି। ଏଇ ଯୋଉ ଦୁଇଟି ଫେଜ୍, ଥାର୍ଡ ଫେଜ୍ ଆଉ ଫୋର୍ଥ ଫେଜ୍, ଏଇ ଦୁଇଟି ଫେଜ୍କୁ ବର୍ତ୍ତମାନ ମୁକାବିଲା କରିବାକୁ ପଡିବ ଏବଂ ଏଇଟା ବଡ ଚ୍ୟାଲେଞ୍ଜ ରାଜ୍ୟ ସରକାରଙ୍କ ପାଇଁ। କାରଣ ଦେଖନ୍ତୁ, ବର୍ତ୍ତମାନ ୱେଷ୍ଟବେଙ୍ଗଲର ଯୋଉ ଲିଙ୍କ ତାକୁ ଯଦି ଆମେ ଦେଖିବା ତାହେଲେ ବିଭିନ୍ନ ସଂସ୍ଥା ତାକୁ ନେଇକି ବିଭିନ୍ନ ଆକଳନ କରୁଛନ୍ତି। ଦିଲ୍ଲୀ ଆଇଆଇଟି ପକ୍ଷରୁ ଯୋଉ ଆକଳନ କରାଯାଇଛି, ଏଇ ଲିଙ୍କ ୱେଷ୍ଟବେଙ୍ଗଲ ଲିଙ୍କରେ ଏଇ ଯୋଉ 3 ଜିଲ୍ଲାରେ ସଂଖ୍ୟା ବହୁତ ଅଧିକ ହବ, ଏକଥା ମଧ୍ୟ ଆକଳନ କରାଯାଇଛି। ତା ସହିତ ସୁରାଟ ଏବଂ ଯୋଉ ମହାରାଷ୍ଟ୍ର ହେଲା, ତାମିଲନାଡୁ ହେଲା, ଦିଲ୍ଲୀ ହେଲା, ଯୋଉଠି ଓଡ଼ିଆ ମାନେ ଫସିକି ଥିଲେ, ସେମାନେ ଯେତେବେଳେ ଓଡ଼ିଶାକୁ ଆସିବେ ସେମାନଙ୍କ କ୍ଷେତ୍ରରେ ମଧ୍ୟ ପଜିଟିଭ ଅଧିକ ଆସିବା ସ୍ୱାଭାବିକ କଥା ଅଛି। କାରଣ ସେ ସବୁ ରାଜ୍ୟ ଓଡ଼ିଶା ଠାରୁ ବହୁତ ଅଧିକ ମାତ୍ରାରେ ସଂକ୍ରମିତ ଅଛନ୍ତି ସେଠାରେ। ତ ସେ ଦୃଷ୍ଟିକୋଣରୁ ଏଇ ଦୁଇଟି ଯୋଉ ଚ୍ୟାଲେଞ୍ଜ ଅଛି, ସେ ଚ୍ୟାଲେଞ୍ଜକୁ ମୁକାବିଲା କରିବା ପାଇଁ ସରକାର ବର୍ତ୍ତମାନ ସବୁ ପ୍ଲାନ୍ କରୁଛନ୍ତି। ବିଶେଷ କରି ଯୋଉ ଷ୍ଟାଣ୍ଡାର୍ଡ କୋଭିଡ ହସ୍ପିଟାଲ ଅଲରେଡି ସବୁ ଜିଲ୍ଲାରେ ପ୍ରସ୍ତୁତ ହେଇସାରିଛି। ପାଖାପାଖି 6000 ପେସେଣ୍ଟକୁ ଏକା ସମୟରେ ଟ୍ରିଟମେଣ୍ଟ କରିବା ପାଇଁ ଏଥିରେ ଭିତ୍ତିଭୂମି ଅଲରେଡି ରେଡି ଅଛି। ତା ସହିତ ଯୋଉମାନେ ଆସୁଛନ୍ତି ସମସ୍ତଙ୍କୁ କମ୍ପଲସରି କ୍ୱାରେଣ୍ଟାଇନ କେନ୍ଦ୍ର ଯୋଉ କରାଯାଇଛି ସେଠି ରଖାଯାଉଛି ଏବଂ ସମସ୍ତଙ୍କର ସ୍ୱାବ ମଧ୍ୟ ଟେଷ୍ଟ କରାଯାଉଛି। ତେଣୁ ମୋଟାମୋଟି ଭାବରେ ଯଦି ଦୁଇଟି କଥା, ଗୋଟେ ହେଲା ଯୋଉମାନେ ଫେରୁଛନ୍ତି ସେମାନଙ୍କ କ୍ଷେତ୍ରରେ ଇମିଡିଏଟଲି ଏ ଯୋଉ ଟେଷ୍ଟିଂ କରିକି ଯଦି ଆମେ ଚିହ୍ନଟ କରିପାରୁଛେ, ଯେହେତୁ ସେମାନେ କ୍ୱାରେଣ୍ଟାଇନ କେନ୍ଦ୍ରରେ ରହୁଛନ୍ତି, ତାହେଲେ ଇମିଡିଏଟଲି ସେମାନଙ୍କର ଟ୍ରିଟମେଣ୍ଟ ଆରମ୍ଭ ହେଇପାରିବ ଏବଂ ଫର୍ଦର ସ୍ପ୍ରେଡିଂକୁ ଆମେ ଅଟକେଇ ଦେଇପାରିବା।
ନିଶ୍ଚିତ ଭାବେ ସୁକାନ୍ତ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଆମ ସହିତ ଯୋଡ଼ିଛନ୍ତି ବାଲେଶ୍ୱର ସର୍ବେଶ୍ୱର ନା। ସର୍ବେଶ୍ୱର, ବାଲେଶ୍ୱରରେ ବର୍ତ୍ତମାନ ପୁଣି 2 ଜଣ ପଜିଟିଭ ନଜରକୁ ଆସିଲେଣି, କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ, ଇଏ ଯୋଉ 2 ଜଣ ପଜିଟିଭ ଆସିଛନ୍ତି ମାନେ କୋଲକାତା ଲିଙ୍କର କଥା କୁହାଯାଉଛି। ଯଦି ଆମେ ଦେଖିବା ବାଲେଶ୍ୱରରେ ବର୍ତ୍ତମାନ ସୁଦ୍ଧା 23ରେ ପହଞ୍ଚିଛନ୍ତି ଆକ୍ରାନ୍ତଙ୍କ ସଂଖ୍ୟା, ସେଥିମଧ୍ୟରୁ 4 ଜଣ ମଧ୍ୟ ସୁସ୍ଥ ହେଇକି ଫେରିଛନ୍ତି। ଯେଉଁମାନେ ସୁସ୍ଥ ହେଇକି ଫେରିଛନ୍ତି ମାନେ ତାଙ୍କ ଘରକୁ ଫେରାଯାଇନାହିଁ, ସେମାନେ କୋଭିଡ ହସ୍ପିଟାଲରୁ ସିଧାସଳଖ ତାଙ୍କ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ୱତନ୍ତ୍ର ଗୋଟେ ମାନେ କେବିନରେ ରଖାଯାଇଛି, 4 ଜଣଙ୍କୁ 4ଟା କେବିନରେ ରଖାଯାଇଛି। ଯଦି କୋଲକାତା ଲିଙ୍କ କଥା କହିବା, ବାଲେଶ୍ୱର ସହରରେ ତ ଆମେ ନେଳିଆବାଗରେ 13 ଆକ୍ରାନ୍ତ ଆଉ ଜଣେ ରେଳ ବିଭାଗର ଜଣେ କନଷ୍ଟେବଳ ରେଳ କଲୋନୀରେ ସେ ରହୁଥିଲେ। ତାହେଲେ 14 ଆକ୍ରାନ୍ତ। ସେ 14 ଆକ୍ରାନ୍ତଙ୍କ ଭିତରେ କାହାରି କୋଲକାତା ଲିଙ୍କ ବା ପଶ୍ଚିମବଙ୍ଗ ଲିଙ୍କ ନାହିଁ। କିନ୍ତୁ ଆମେ ଯଦି କହିବା ଆଜିର 2 ମିଶି 23, 23 ଭିତରୁ ଆମେ ଦେଖି ମାନେ ସିଓର ହେଇଗଲେ ଯେ ଆମେ 8 ଜଣ ରହୁଛନ୍ତି ମାନେ ଗ୍ରାମାଞ୍ଚଳ। 8 ଜଣଙ୍କୁ ଜଣେ ଯୋଉ ଆମର 2 ବର୍ଷ ଯୋଉ ଶିଶୁ କନ୍ୟା, ତାକୁ ବାଦ ଦେଲେ ଆଉ 7 ଜଣ ଆସୁଛି ସିଧାସଳଖ ପଶ୍ଚିମବଙ୍ଗର ଲିଙ୍କ କଥା କହିବା। ଯଦି 7 ଜଣଙ୍କ ଭିତରେ ଏଇ ଯେ ବର୍ତ୍ତମାନ ଯୋଉ 2 ଜଣ, ସେମାନେ କୋଉ ବ୍ଲକ ନିର୍ଦ୍ଦିଷ୍ଟ ଭାବେ କୁହାଯାଉ ନାହିଁ। କିନ୍ତୁ ପୂର୍ବରୁ ଆପଣ ପ୍ରଥମ ଯୋଉ କୋଲକାତା ଲିଙ୍କର କଥା ଉଠିଥିଲା, ସେଟା ହଉଛି ବାହାନଗା ବ୍ଲକର ବିଷ୍ଣୁପୁର ପଞ୍ଚାୟତ। ତାର ମାନେ ଯୋଉ କଣ୍ଟେନମେଣ୍ଟ ଏରିଆ କରାଯାଇଥିଲା, ଗତକାଲି ରାତି 12ଟାରେ ତାର ଅବଧି ସରିଯାଇଥିଲା। ଆଜି ପୁଣି ତାକୁ ଆଉ 7 ଦିନ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଏରିଆର ଟାଇମ ପିରିୟଡ ବଢେଇ ଦିଆଯାଇଛି। ଆଜି ଜିଲ୍ଲା ପ୍ରଶାସନ ତରଫରୁ ପ୍ରକାଶ କରାଯାଇଛି। ଆଉ ଆମେ ଦେଖିବା ଯଦି ସୋର ବ୍ଲକର 2ଟା ପଞ୍ଚାୟତ, ଆପଣ ସବୀର ଆଉ ତଳନଗର ପଞ୍ଚାୟତ, ଆଉ ଖଇରା ବ୍ଲକର ମଧ୍ୟ 2ଟା ପଞ୍ଚାୟତକୁ ମଧ୍ୟ କଣ୍ଟେନମେଣ୍ଟ ଏରିଆ ଘୋଷଣା କରାଯାଇଛି। ଆଉ ଜଣେ ଯେ ସିମୁଳିଆ ବ୍ଲକରେ ସେ ଜଣେ ଲୋକ, କିନ୍ତୁ ସେ ଗାଁକୁ ଯାଇନଥିଲେ, ଯେତେବେଳେ ସିଧା ଆସିଥିଲେ, ସେ ପଶ୍ଚିମବଙ୍ଗରୁ ଆସିଥିଲେ ଓଡିଶାକୁ, ତା ପ୍ରବେଶ ପଥ ନିକଟରେ ତାକୁ ଅଟକାଯାଇ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯାଇଥିଲା। ଯେତେବେଳେ ତାଙ୍କର ପଜିଟିଭ ଆସିଲା, ତାଙ୍କୁ ସିଧା ସେଇଠାରୁ ନେଇଯାଇଥିଲେ କୋଭିଡ-19 ହସ୍ପିଟାଲକୁ। ତେବେ ଏ ଯେ 2 ଜଣଙ୍କ କଥା ଆଜି ରାଜ୍ୟ ସରକାର ପ୍ରକାଶ କରିଛନ୍ତି, ଆଉ 2 ଜଣ ଯାକ ପଶ୍ଚିମବଙ୍ଗ ଲିଙ୍କ କଥା, ତ ନିଶ୍ଚିତ ଭାବେ କହିବା ଆମେ ସହର ପାଇଁ ଏଇଟା ଚିନ୍ତାର ବିଷୟ ନାହିଁ। ଆଉ ଯଦି ସେମାନେ ମାନେ ପଶ୍ଚିମବଙ୍ଗର ଯୋଉ ପ୍ରବେଶ ପଥ ଓଡିଶାକୁ, ସେଇ ଜାଗାରେ ଯଦି କ୍ୱାରେଣ୍ଟାଇନ ସେଣ୍ଟର ଥିବେ, ତାହେଲେ ନିଶ୍ଚିତ ଭାବରେ କହିବା ତାଙ୍କ ସଂସ୍ପର୍ଶରେ କିଏ ଆସିନଥିବେ ବା ତାଙ୍କ ସଂସ୍ପର୍ଶରେ ଆଉ କାହାକୁ ଆସିବା ପାଇଁ ଦିଆଯାଇ ନଥିବ। ଯଦି କୌଣସି ପଞ୍ଚାୟତର କ୍ୱାରେଣ୍ଟାଇନ ସେଣ୍ଟରରେ ସେ ରହିଥିବେ, ତାହେଲେ ଜଣାପଡିଯିବ ଆଉ କେତେଟା ପଞ୍ଚାୟତକୁ ବ୍ୟାପିଗଲା ବାଲେଶ୍ୱର ଜିଲ୍ଲାରେ। ବାଲେଶ୍ୱର ଜିଲ୍ଲାରେ ବର୍ତ୍ତମାନ ଯଦି ଆମେ କହିବା, ବାଲେଶ୍ୱର ସହରକୁ ବାଦ ଦେଲେ ସୋର, ଖଇରା, ବାହାନଗା, ସିମୁଳିଆ ଆଉ ନୀଳଗିରି ବ୍ଲକର ଯୋଉଟା ଆପଣଙ୍କର 2.5 ବର୍ଷ ଶିଶୁ କନ୍ୟା, ଯିଏକି ସୁସ୍ଥ ହେଇକି ଫେରି ଆସିଛି, ତେଣୁ ତଥାପି ତାଙ୍କ ଅଞ୍ଚଳକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଏରିଆ ଘୋଷଣା କରି ରଖାଯାଇଛି। ତେଣୁ କହିବାକୁ ଗଲେ ବାଲେଶ୍ୱର ଯଦିଓ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, କିନ୍ତୁ ସମସ୍ତେ କୋଲକାତା ଲିଙ୍କ, ମାନେ କୋଲକାତା ଯୋଉମାନେ ଫେରିଛନ୍ତି ସେମାନଙ୍କ ଦେହରେ। ତେଣୁ ଯୋଉ ଆମେ ନୀଳିଆବାଗ ଜଣେ ଗୋଟେ ବିସ୍ଫୋରଣ, ଯାହାକୁ ସୁପର ସ୍ପ୍ରେଡର କୁହାଯାଉଥିଲା, ଯେ ବାଲେଶ୍ୱର ଜିଲ୍ଲାର ପ୍ରଥମ କରୋନା ପଜିଟିଭ, ଯିଏକି ନୀଳିଆବାଗର 58 ବର୍ଷ ଜଣେ ବ୍ୟକ୍ତି, ତାଙ୍କଠୁ ସିଧାସଳଖ 11 ଜଣ, ଆଉ ତାଙ୍କ ସଂସ୍ପର୍ଶ ଆସିଥିବା ବ୍ୟକ୍ତିଙ୍କ ଠାରୁ ଆଉ ଜଣେ ଯାଇକି ମାନେ 12 ଜଣ, ତାଙ୍କୁ ଲଗେଇ 13 ଜଣ, ମାନେ ସେଇଟା କଣ୍ଟ୍ରୋଲକୁ ପଳେଇ ଆସିଛି। ଆଉ ନୀଳିଆବାଗରୁ କେହି କରୋନା ପଜିଟିଭ ଡିଟେକ୍ଟ ହେଉନାହିଁ, ସେଟା ଗୋଟେ ଭଲ ମାନେ ଖୁସିର କଥା ବାଲେଶ୍ୱର ସହର ପାଇଁ। ଆଉ ନୀଳିଆବାଗକୁ ବାଦ ଦେଲେ ବାଲେଶ୍ୱର ଟାଉନରେ ଆଉ କୌଣସି ଜାଗାରେ କରୋନା ପଜିଟିଭ ଡିଟେକ୍ଟ ହେଇନାହାନ୍ତି ସୂର୍ଯ୍ୟ। କିନ୍ତୁ ଏଇ ଯୋଉ ପଶ୍ଚିମବଙ୍ଗର ଲିଙ୍କ କଥା ଆସୁଛି, ଗୋଟେ କଥା ଉଠୁଛି, ସେମାନେ ଆସିକି ପ୍ରକୃତରେ କେତେ ଦିନ ହେଲା ପଶ୍ଚିମବଙ୍ଗରୁ ଫେରିଛନ୍ତି, କୋଉ ଜାଗାରେ ରହିଥିଲେ, ତାଙ୍କ ସଂସ୍ପର୍ଶରେ କେତେ ଜଣ ଆସିছে, ଏଇଟା ହଉଛି ବଡ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ବାଲେଶ୍ୱର ଜିଲ୍ଲାରେ ଆମେ ଯଦି କହିବା ସ୍ଥିତି ନିୟନ୍ତ୍ରଣାଧୀନ ରହିଛି ସୂର୍ଯ୍ୟ।
ନିଶ୍ଚିତ ଭାବେ ଟିକେ ଆପଣ ଅଟକାଇବାକୁ ଚାହିଁବି, ବର୍ତ୍ତମାନ ସହିତ ଯୋଡ଼ିଛନ୍ତି ଦେବୀ ପ୍ରସାଦ କଟକରୁ। ଦେବୀ ପ୍ରସାଦ, ବର୍ତ୍ତମାନ କଟକରେ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଗ୍ରୀନ୍ ଜୋନ୍ ପରେ ଇଏ ବର୍ତ୍ତମାନ ଘଟଣା ଆସିଲାଣି ଯେ ଜଣେ ବର୍ତ୍ତମାନ ପୁଣି ଚିହ୍ନଟ ହେଲେଣି।
ଦେଖନ୍ତୁ, କଟକରେ ପ୍ରଥମେ ଜଣେ ଚିହ୍ନଟ ହେବା ଏବଂ ସେ ମେଡିକାଲରେ ଆଡମିଟ୍ ହେବା ପରେ ସେ ସୁସ୍ଥ ହେବା, ଇଏ ହେଉଥିଲା କଟକ ସହରର ଘଟଣା। ଏବଂ ଯେତେବେଳେ ସେ ସୁସ୍ଥ ହୋଇ ଘରକୁ ଫେରିଲେ, କୁହାଯାଉଥିଲା ତାଙ୍କର ନିଜାମୁଦ୍ଦିନ ଲିଙ୍କ ଥିଲା। ତେଣୁ ଗୋଟେ ସମସ୍ତଙ୍କ ଭିତରେ ଆଶ୍ୱସ୍ତିକର ପରିସ୍ଥିତି ବା ପରିବେଶ ତିଆରି ହେଇଥିଲା। ହେଲେ ବର୍ତ୍ତମାନ ଯୋଉ ଖବର ଆସିଛି ଏବଂ ଆମକୁ ଯାହା ଖବର ମିଳିଛି, ଇଏ କଟକ ଜିଲ୍ଲା ଅଞ୍ଚଳର ବୋଲି, ଏବଂ ଯାହା ଲାଗୁଛି ଯେ ଯୋଉ ପ୍ରବାସୀ ଶ୍ରମିକମାନେ ଫେରିଛନ୍ତି, ସମ୍ଭବତଃ ସେଇଥିରୁ କିଛି ଗୋଟେ ଘଟଣା ହୋଇଥାଇପାରେ ବା କଲିକତା ଲିଙ୍କ, ଏମିତି କିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ନାହିଁ ପ୍ରଶାସନ ତରଫରୁ। କିନ୍ତୁ ଏବେ ପ୍ରଶାସନର ଦାୟିତ୍ୱ ବଢିଛି, ଜିଲ୍ଲା ପ୍ରଶାସନର ଦାୟିତ୍ୱ ବଢିଛି। ଜିଲ୍ଲାରେ ଏହା ପୂର୍ବରୁ ଯେତେବେଳେ ପ୍ରବାସୀ ଶ୍ରମିକମାନେ କଟକ ଜିଲ୍ଲାକୁ ଫେରିବାର ଥିଲା, 388ଟି କ୍ୱାରେଣ୍ଟାଇନ କେନ୍ଦ୍ର ଜିଲ୍ଲା ଭିତରେ ହୋଇଥିଲା, ସହର ଭିତରେ ହୋଇଥିଲା 5ଟି କ୍ୱାରେଣ୍ଟାଇନ ସେଣ୍ଟର। ଏବଂ ବର୍ତ୍ତମାନ ସୁଦ୍ଧା ଯେତିକି ପ୍ରବାସୀ ଫେରିଛନ୍ତି ସେ ସଂଖ୍ୟା ଆହୁରି ଆଗକୁ ବଢିବ। ଏବଂ ଯାହା ଆମ ପାଖରେ ତାଜା ସୂଚନା ଥିଲା, ପାଖାପାଖି 40,000 ଭଳି ପ୍ରବାସୀ ଓଡ଼ିଆ ଶ୍ରମିକମାନେ ପଞ୍ଜୀକୃତ ହୋଇଥିଲେ ଜିଲ୍ଲା ପ୍ରଶାସନ ନିକଟରେ ବା ପ୍ରଶାସନର ବିଭିନ୍ନ ଯୋଉ ସ୍ତର ରହିଛି ସେଠାରେ। ତ ଏସବୁ ଭିତରେ ବର୍ତ୍ତମାନ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଆସୁଛି ପ୍ରଶାସନ ପାଇଁ।